ଦର୍ଶକ ବନ୍ଧୁ, ବର୍ତ୍ତମାନ କୃଷି ଏକ ଉଦ୍ୟୋଗରେ ପରିଣତ ହୋଇଛି। ଆମେ ଚାଷୀ ଭାଇଙ୍କୁ କୃଷି ଉଦ୍ୟୋଗୀ ବୋଲି ମଧ୍ୟ କହୁଛେ। ତେବେ ଆମ ଚାଷୀ ଭାଇଟି ଉଦ୍ୟୋଗୀ ହିସାବରେ କିଭଳି ସଫଳତା ହାସଲ କରିବ, କୃଷି କ୍ଷେତ୍ରରେ ଆଗକୁ ବଢ଼ିପାରିବ, ତାହା ଆମର ଲକ୍ଷ୍ୟ ରହିଛି। ଆସନ୍ତୁ ଏହି ଲକ୍ଷ୍ୟ ନେଇ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହାର ନାଁ କୃଷି ଦର୍ଶନ। ଦର୍ଶକ ବନ୍ଧୁ, ଯଦି ବିଗତ ଦିନମାନଙ୍କର କୃଷିକୁ ଦେଖିବେ ଆଉ ବର୍ତ୍ତମାନ ସମୟର କୃଷି କାର୍ଯ୍ୟକୁ ଦେଖିବେ, ତେବେ ଆପଣ ଗୋଟେ ତଫାତ୍ ନିଶ୍ଚିନ୍ତ ଭାବରେ ଲକ୍ଷ୍ୟ କରିବେ। ତାହା ହେଉଛି ପୂର୍ବ ଅପେକ୍ଷା କୃଷି ବର୍ତ୍ତମାନ ଆହୁରି ସହଜ ହୋଇଛି। ଆମ ଚାଷୀ ଭାଇଟିଏ କୃଷି କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, କାରଣ ଏଥିରେ ସେମାନଙ୍କୁ ସଫଳତା ମଧ୍ୟ ମିଳିପାରୁଛି। ତେବେ ଏହା ସମ୍ଭବ ହୋଇପାରିଛି କେବଳ କୃଷି ସମ୍ପର୍କିତ ବିଭିନ୍ନ ତଥ୍ୟ, ନୂଆ ନୂଆ କଥା ଆମ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚୁଛି, ସେମାନେ ଏହାକୁ ଉପଯୋଗ କରି କୃଷି କାର୍ଯ୍ୟ କରୁଛନ୍ତି। ଆଉ ଯେତେବେଳେ ଭଲ ଉତ୍ପାଦନ ସେମାନେ ପାଉଛନ୍ତି, ଏହାକୁ ବଜାରରେ ବିକ୍ରି କରି ସେମାନେ ଲାଭବାନ ହୋଇପାରୁଛନ୍ତି। ତେବେ ଆମେ ମଧ୍ୟ ଏଭଳି ଏକ ଗୁରୁ ଦାୟିତ୍ୱ ନିଜ ହାତକୁ ନେଇଛୁ। ଏହିସବୁ ତଥ୍ୟ କିଭଳି ଆମ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି କୃଷି ଖବର ଏବଂ ବଜାର ଦର। ଆସନ୍ତୁ ଦେଖିବା।
ନମସ୍କାର, ସ୍ୱାଗତ କରୁଛୁ ଆଜିର କୃଷି ଖବରକୁ। ବିହନରୁ ବିହନ। ଚାଷୀ ଭାଇ ବିହନରୁ ଶସ୍ୟ ଉତ୍ପାଦନ କରି ପୁଣି ପରବର୍ତ୍ତୀ ଫସଲ ପାଇଁ ବିହନ ସଂଗ୍ରହ କରି ରଖିସାରିଲେ ହିଁ ତାକୁ ଶାନ୍ତି ମିଳେ। ହେଲେ ଏହି ଶାନ୍ତି ଟିକକ ପାଇଁ ତାକୁ ଅନେକ ଅଶାନ୍ତିର ସମ୍ମୁଖୀନ ହେବାକୁ ପଡ଼େ, ଯେମିତିକି ଅନେକ କୃଷିଭିତ୍ତିକ ସମସ୍ୟା। ଆଉ ସେଥିପାଇଁ ଆମେ ପ୍ରତ୍ୟେକ ଦିନ ପ୍ରସାରିତ କରିଥାଉ କୃଷି ଖବର।
ମାଣ୍ଡିଆ ଉତ୍ପାଦନ ବୃଦ୍ଧିରେ ମିଲେଟ୍ ମିଶନ, ଅଧିକ ଆୟ ପାଇଁ ମୁଣ୍ଡା ଯାଆଁଳ ଚାଷ, ପନିପରିବା ଫସଲ ଚାଷରେ ସଫଳତା, ବାଇଗଣ କିସମ ଉତ୍କଳ ମାଧୁରୀ, ଶକ୍ତିଚାଳିତ ମକା ଅମଳ ଯନ୍ତ୍ର, କୃଷି ଋଣ ବ୍ୟବସ୍ଥା, ଚିନାବାଦାମ ରପ୍ତାନୀ ଏବଂ ପାଣିପାଗ। ରାଜ୍ୟରେ ଲଘୁଦାନା ଶସ୍ୟର ଉତ୍ପାଦନ ବୃଦ୍ଧି ପାଇଁ ପ୍ରତିଷ୍ଠା କରାଯାଇଛି ମିଲେଟ୍ ମିଶନ। ତେବେ ଏହି ମିଶନ ମାଧ୍ୟମରେ ଅନ୍ୟାନ୍ୟ ଲଘୁଦାନା ଶସ୍ୟ ଅପେକ୍ଷା ମାଣ୍ଡିଆ ଚାଷ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି, କାରଣ ଆମ ରାଜ୍ୟର ଦକ୍ଷିଣ ଓଡ଼ିଶାରେ ଅଧିକ ମାତ୍ରାରେ ମାଣ୍ଡିଆ ଚାଷ କରାଯାଏ। ଚାଷୀଙ୍କୁ ବୈଜ୍ଞାନିକ ପଦ୍ଧତିରେ ମାଣ୍ଡିଆ ଚାଷ ପାଇଁ ସହାୟତା ଯୋଗାଇ ଦିଆଯାଉଛି। ମାଣ୍ଡିଆ ସଂଗ୍ରହ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ଘୋଷଣା କରାଯାଇ ଚାଷୀଙ୍କଠାରୁ ମାଣ୍ଡିଆ କିଣାଯାଉଛି। ସେଥିରୁ ନାନା ପ୍ରକାରର ସାମଗ୍ରୀ ପ୍ରସ୍ତୁତ କରାଯାଉଛି। ସାଧାରଣ ବଣ୍ଟନ ବ୍ୟବସ୍ଥା ଏବଂ ସମନ୍ୱିତ ଶିଶୁ ବିକାଶ ଯୋଜନାରେ ମାଣ୍ଡିଆକୁ ସାମିଲ କରାଯାଇଛି। ବିଭିନ୍ନ ମେଳା ମହୋତ୍ସବ ଓ ପ୍ରଦର୍ଶନୀରେ ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ସାମଗ୍ରୀର ବିକ୍ରିବଟା ଓ ପ୍ରଦର୍ଶନ କରାଯାଉଛି। ଧୀରେ ଧୀରେ ଲୋକମାନଙ୍କ ମଧ୍ୟରେ ମାଣ୍ଡିଆ ଚାଷ ପ୍ରତି ଆଗ୍ରହ ବୃଦ୍ଧି ପାଇବାରେ ଲାଗିଛି। ନୂତନ ପଦ୍ଧତିରେ ମାଛ ଚାଷରୁ ଅଧିକ ଲାଭ ମିଳୁଛି। ତେଣୁ ଏହି ପଦ୍ଧତିରେ ମାଛ ଚାଷ କରିବା ପାଇଁ କୃଷକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ବର୍ଷିକିଆ ମୁଣ୍ଡା ଯାଆଁଳରୁ ଭଲ ଉତ୍ପାଦନ ହୋଇପାରୁଛି। ଧାନି ବା ଗୁଣ୍ଡ ମାଛ ଯାଆଁଳକୁ ଛୋଟ ପୋଖରୀରେ ଅଳ୍ପ ଖାଦ୍ୟ ଦେଇ ବର୍ଷେ ପର୍ଯ୍ୟନ୍ତ ପାଳନ କରିବା ପରେ ମୁଖ୍ୟ ପୋଖରୀରେ ଛଡ଼ାଯାଉଛି। ଏହାଦ୍ୱାରା ମାଛମାନେ କିଶୋର ଅବସ୍ଥାରେ ଭଲ ବଢ଼ନ୍ତି, ଯାହାଦ୍ୱାରା କୃଷକ ତଥା ମାଛ ଚାଷୀମାନେ ସାରା ବର୍ଷ ମାଛ ବିକ୍ରି କରି ଭଲ ଲାଭ ପାଇପାରୁଛନ୍ତି। ଏହି ମୁଣ୍ଡା ଯାଆଁଳଗୁଡ଼ିକର ମୃତ୍ୟୁ ସଂଖ୍ୟା ମଧ୍ୟ ଆଦୌ ନଥାଏ। ଯେତିକି ମାଛ ଛଡ଼ାଯାଉଥାଏ, ସେହି ପରିମାଣରେ ମାଛ ଅମଳ ହୋଇଥାଏ। ତେଣୁ ଚାଷୀ ଭାଇମାନେ ଏହି ପଦ୍ଧତିରେ ମାଛ ଚାଷ କରି ଅଧିକ ଆୟ କରୁଛନ୍ତି। ପନିପରିବା ଫସଲ ଚାଷ କରି ଆମ ରାଜ୍ୟର ଅନେକ ଚାଷୀ ଭାଇ ବେଶ ସଫଳତା ହାସଲ କରିଛନ୍ତି। ଆଉ ଏହି ଚାଷୀ ଭାଇ ଜଣକ ହେଉଛନ୍ତି ସାଜାପାଲି। ସମ୍ବଲପୁର ଜିଲ୍ଲା ସାହସପୁର ଗ୍ରାମ ପଞ୍ଚାୟତରେ ତାଙ୍କର ଘର। 10 ଡେସିମିଲ ଜମିରେ କଲରା ଚାଷ କରିଛନ୍ତି। ନିମ୍ବ ଜାତୀୟ କୀଟନାଶକ ଏବଂ ଉର୍ବରକ ପ୍ରୟୋଗ କରି ଫସଲ ଚାଷ କରୁଛନ୍ତି। ଫଳରେ ଭଲ ଅମଳ ମିଳୁଛି ଓ ଅଧିକ ଦରରେ ମଧ୍ୟ ବିକ୍ରି କରୁଛନ୍ତି। ଏହି କଲରା ଚାଷରୁ ବର୍ଷକୁ ପ୍ରାୟ 50ରୁ 60 ହଜାର ଟଙ୍କା ଆୟ କରୁଛନ୍ତି। ବର୍ଷର ବିଭିନ୍ନ ସମୟରେ ଋତୁକାଳୀନ ପନିପରିବା ଫସଲ ସହିତ କଲରା ଚାଷ କରି ସେ ଭଲ ଆୟ କରୁଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ କୁହନ୍ତି।
ମୋର 10 ଡିସମିଲ୍ ଚାଷ କରିଛି ମୁଇଁ, ଫେର କଲରା ଚାଷ କରିଛି, ପ୍ରାୟ ବର୍ଷ କରିଛି, ମୋତେ ଭଲ ଫାଇଦା ହେଇଛି। ସେଥିଲାଗି ମୁଇଁ କରୁଛି ସେ ଚାଷଟା, ମୁଇଁ ଛାଡ଼ି ନାଇଁ ପାରବା। ବର୍ଷ ସାରା ମୁଇଁ କରିଛି, ବର୍ଷେ କରିଛି, ବର୍ଷ ସାରା ମୁଇଁ ଫଳଟା ଚୁଲୁଛି ପୁରା ଏ କଲରାଟା। ଜଗାଲି, ସାର ମସଲା ଦେଲି, ଗ୍ରୁମୋର ୟୁରିଆ ସାର ରୁଇ ଗାଲି, ତାପରେ ଇ କରି କରି ସବୁଆଡ଼େ ମୁଇଁ ଏ ଲତା ପାଇଲି। ସେଟା 15 ଦିନ ହେଲା କି ଗଛଟା ଆମେ ନିଜର ସ୍ଥିତି ବ୍ୟବହାର କରୁଛୁ। ଆମର ଖତ ସାର ଯେନ୍ ଦେସୁଁ, ସେ ଖତ ଆମେ ତିଆରି କରୁଛୁ, ଆମେ ଗାଈ ମତ ସେ ଇଏ କରୁଛୁ, ସେ ଜିନିଷ ଇଏ କରୁଛୁ, ବ୍ୟବହାର କରୁଛୁ। ସେଟା କରୁଛୁ ଆମେ ଯେନ୍ ସାର ମାଗୁଛୁ, ଯେନ୍ ଆମେ ବାକି ସାର ନେଇ ଯାଉଁ, ଆମେ ନିଜେ ବନାସୁଁ। ଗାଈ ମୂତ, ଆମର ଲିମ୍ ଛାଲି, ଲିମ୍ ପତର ଏସବୁ ଆମେ କରି କରି ଗୋଟେ ଇଏ କରୁଛୁ ଆର୍ ସେ ତିଆରି କରୁଛୁ ଆମେ ସେଟା ମେସିନ୍ଟା, ଆଉ ତା ବି ଦେସୁଁ। ସେଠି 10-12 ହଜାର ଟଙ୍କା ଖର୍ଚ୍ଚ ହେଇଛି ପଡ଼ିଲା ଅଛି। ଲେକିନ୍ ବର୍ଷକ ମୁଇଁ ଏଠି 50-60 ହଜାର ମୁଇଁ ପଇସା ପାଇସୁଁ। ସେଥିଲାଗି ଚାଷ ମୁଇଁ ଛାଡ଼ବାର୍ ନାଇଁ, ଇ କରବାର୍ ନାଇଁ ହେନ୍ତା।
ସୂର୍ଯ୍ୟ ପୂର୍ବରେ ଉଦୟ ହୁଏ, ପଶ୍ଚିମରେ ଅସ୍ତ ଯାଏ। ତାପରେ ଆମକୁ ଚନ୍ଦ୍ର ଦେଖାଯାଏ, ସିଏ ପୁଣି ଅଲଗା ଅଲଗା ଆକାରରେ। ସୂର୍ଯ୍ୟର ଆଲୋକ ଉଷ୍ମ ଆଉ ଚନ୍ଦ୍ର ସୁଶୀତଳ। ଏସବୁ ଆମ ଜୀବନର ଅଂଶ, କିନ୍ତୁ ସାମାନ୍ୟ ମନେ ହେଲେ ବି ଏହା ପଛରେ ଥିବା ବୈଜ୍ଞାନିକ ତଥ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କୃଷି କାର୍ଯ୍ୟରେ ମଧ୍ୟ ଅନେକ ତଥ୍ୟ ରହିଛି, ଯାହା ଛୋଟ ମନେ ହେଲେ ବି ଖୁବ୍ ଉପକାରୀ। ତେବେ ଆସନ୍ତୁ ସଂକ୍ଷେପରେ ଜାଣିନେବା କୃଷି ଉପଯୋଗୀ ସେମିତି କିଛି ତଥ୍ୟ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ବାଇଗଣ କିସମ ଉତ୍କଳ ମାଧୁରୀ। ଗୋଟା ମକାରୁ ମଞ୍ଜି ଅମଳ କରିବା ପାଇଁ ଶକ୍ତିଚାଳିତ ଯନ୍ତ୍ର। ଏହି ଯନ୍ତ୍ର ଦ୍ୱାରା ଘଣ୍ଟାକୁ 5 କ୍ୱିଣ୍ଟାଲ ମକା ମଞ୍ଜି ଅମଳ କରାଯାଇପାରୁଛି। ଆସନ୍ତା ଆର୍ଥିକ ବର୍ଷରେ କୃଷକମାନଙ୍କୁ 16,50,000 କୋଟି ଟଙ୍କାର କୃଷି ଋଣ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଚଳିତ ଆର୍ଥିକ ବର୍ଷର ଗତ 9 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ 47 ଲକ୍ଷ ଟନ୍ରୁ ଅଧିକ ପରିମାଣର ଚିନାବାଦାମ ରପ୍ତାନୀ କରାଯାଇଛି।
ସୂର୍ଯ୍ୟ ଓ ପୃଥିବୀର ଗତି ଆମର ଋତୁଚକ୍ରରେ ପରିବର୍ତ୍ତନ ଆଣିଥାଏ ଏବଂ ଋତୁ ପରିବର୍ତ୍ତନ ହିଁ ଆମର ଜୀବନକୁ ପ୍ରଭାବିତ କରିଥାଏ। ତେବେ ଆସନ୍ତୁ ଜାଣିନେବା ପରିବର୍ତ୍ତନଶୀଳ ପାଣିପାଗକୁ ନେଇ ଚାଷବାସ ସମ୍ପର୍କରେ କିଛି ପରାମର୍ଶ।
ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବା ସହିତ ଦିନ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତାପମାତ୍ରା ଢେଙ୍କାନାଳ ସର୍ବନିମ୍ନ 26 ଓ ସର୍ବାଧିକ 36 ଡିଗ୍ରୀ ସେଲସିୟସ, ବାଲେଶ୍ୱର 27 ଓ 39, ଭବାନୀପାଟଣା 23 ଓ 42 ଏବଂ ନୟାଗଡ଼ ସର୍ବନିମ୍ନ 24 ଓ ସର୍ବାଧିକ 38 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ମୁଗ, ବିରି, ମଟର, ବୁଟ ଆଦି ଡାଲି ଜାତୀୟ ଫସଲର ଶୀଘ୍ର ବୁଣାବୁଣି କାର୍ଯ୍ୟ ଶେଷ କରନ୍ତୁ।
ବଜାରକୁ ଗଲେ ଆମେ ବିଭିନ୍ନ ଦ୍ରବ୍ୟର ମୂଲ୍ୟାଙ୍କନ କରିଥାଉ, କିନ୍ତୁ ଉତ୍ପାଦନ ଓ ଆମର ମୂଲ୍ୟାଙ୍କନ ଭିତରେ କେବେ ତୁଳନା କରିଛନ୍ତି? ସେମିତି କୃଷିଜାତ ଦ୍ରବ୍ୟର ଉତ୍ପାଦନ ପାଇଁ ମଧ୍ୟ ଅନେକ ପରିଶ୍ରମ କରିବାକୁ ପଡ଼ିଥାଏ। ସେଥିପାଇଁ ଚାଷୀ ଭାଇର ପରିଶ୍ରମ ଏବଂ ଆପଣଙ୍କର ମୂଲ୍ୟାଙ୍କନ ଭିତରେ ପ୍ରଭେଦ କମାଇବାକୁ ଆମେ ପ୍ରତ୍ୟହ ପ୍ରସାରିତ କରିଥାଉ ବଜାର ଦର।
କୃଷି ଉତ୍ପାଦନ ଓ ବଜାର ଦର ପରସ୍ପରର ପରିପୂରକ। ତେବେ ବଜାର ଚାହିଦା ଓ ଆବଶ୍ୟକତା ଅନୁସାରେ ନିଜ କୃଷି ଉତ୍ପାଦକୁ ବଜାରକୁ ପଠାଇବା ଆବଶ୍ୟକ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା। କଖାରୁର ବଜାର ଦର: ଯାଜପୁରରେ କଖାରୁ କ୍ୱିଣ୍ଟାଲ ପ୍ରତି 1200ରୁ 1400 ଟଙ୍କା ମୂଲ୍ୟରେ ମିଳୁଛି। ହିନ୍ଦୋଳରେ ଏହି ଦର 1400ରୁ 1600 ଟଙ୍କା ଥିବାବେଳେ ଅନୁଗୁଳରେ 1000ରୁ 1500 ଟଙ୍କା ରହିଛି। ତେବେ ବାହାଡ଼ଝୋଲାରେ କଖାରୁ କ୍ୱିଣ୍ଟାଲ ପିଛା 900ରୁ 1100 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
କୃଷି ଖବର ମାଧ୍ୟମରେ ଆମେ ସବୁ କୃଷିଜୀବୀ ଭାଇ ଭଉଣୀମାନଙ୍କୁ ସବୁବେଳେ ନୂଆ ନୂଆ ତଥ୍ୟ ଯୋଗାଇ ଆସିଛୁ, ଯାହା ସେମାନଙ୍କର କୃଷି କାମକୁ ସରଳ କରିପାରିବ। ଆଜିର କୃଷି ଖବର ଆଜି ପାଇଁ ଏତିକି।
ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଖୁସି ହେବେ ଯେ ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶା ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ ହେବାକୁ ଯାଉଛି। ଅନେକ ଚାଷୀ ଭାଇ ବର୍ତ୍ତମାନ ପାରମ୍ପରିକ କୃଷି କାର୍ଯ୍ୟ ଛାଡ଼ି ଦୁଗ୍ଧ ଉତ୍ପାଦନ ପାଇଁ ଗୋପାଳନ କରୁଛନ୍ତି। ଆମ ସରକାର ମଧ୍ୟ ଗୋପାଳନକୁ ଆଗକୁ ନେବା ପାଇଁ ଅନେକ ବ୍ୟବସ୍ଥା କରିଛନ୍ତି। ଅନେକ ପ୍ରୋତ୍ସାହନ ମଧ୍ୟ ସରକାରଙ୍କ ତରଫରୁ ଚାଷୀ ଭାଇମାନଙ୍କୁ ଯୋଗାଇ ଦିଆଯାଉଛି, ଯାହାଫଳରେ ଯେଉଁ ଚାଷୀ ଭାଇଟି ଗୋପାଳନ କରୁଛି ସେ ସଫଳତା ହାସଲ କରିପାରିଛି। ଆସନ୍ତୁ ଏସବୁ ପ୍ରୋତ୍ସାହନ କ'ଣ ରହିଛି ସେସବୁ ବିଷୟରେ ଆମେ ଜାଣିବା।
ଗୋପାଳନ ଏକ ଲାଭଜନକ ବୃତ୍ତି। ଗୋପାଳନ କରି ଅନେକ ଚାଷୀ ଲାଭବାନ ହୋଇଛନ୍ତି। ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସହାୟତା ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉଛି। ଯେପରି 20ଟି ଗାଈ କରିବା ପାଇଁ 16 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦିଆଯାଉଛି, ଯେଉଁଥିରେ 40ରୁ 50% ପର୍ଯ୍ୟନ୍ତ ରିହାତି ରହିଛି। ସେହିପରି କ୍ଷୀର ଉତ୍ପାଦନ ସାମଗ୍ରୀରୁ ବିଭିନ୍ନ ଦ୍ରବ୍ୟ ଯେପରି ଛେନା, ଦହି ଏବଂ ବିଭିନ୍ନ ମିଠା ଜିନିଷ ତିଆରି କରିବା ପାଇଁ ମଧ୍ୟ ବିଭିନ୍ନ ଯନ୍ତ୍ରପାତି ସୁଲଭ ଦରରେ ଯୋଗାଇ ଦିଆଯାଉଛି। ସେଇଥି ଜିନିଷରେ ବି ଆପଣମାନେ ବିଭିନ୍ନ ପ୍ରକାର ରିହାତି ପାଇପାରିବେ। ଏହା ବ୍ୟତୀତ ସରକାରଙ୍କର ଗୋଟିଏ ନୂଆ ଯୋଜନା ଆସିଛି, ଯାହାର ନାଁ ହେଉଛି କିଷାନ କ୍ରେଡ଼ିଟ୍ କାର୍ଡ଼, KCC। ସେଇ KCC ମାଧ୍ୟମରେ ଯାହାର 2ଟି ଗାଈ ଅଛି, ସେ 25,000 ପର୍ଯ୍ୟନ୍ତ ଆବର୍ତ୍ତୀ ରାଶି ପାଇପାରିବ। ଏହି ପଇସାଟି ସେମାନଙ୍କୁ ଗୋଟିଏ ବର୍ଷ ଭିତରେ ଫେରାଇବାକୁ ପଡ଼ିବ। ସେହିପରି ସେଣ୍ଟ୍ରାଲ ସ୍କିମ୍ ଯୋଜନାରେ ମଧ୍ୟ ଆପଣମାନଙ୍କୁ ଦୁଇଟି ଯୋଜନା ରହିଛି। ଗୋଟିଏ ହେଲା NLM scheme, ଅନ୍ୟଟି ହେଲା PMFME scheme. National livestock mission ଜରିଆରେ ଗାଈମାନଙ୍କ ପାଇଁ ସାଇଲେଜ୍ ବା ଘାସ ଆଚାର ଏବଂ ଆପଣଙ୍କର ଫୋଡର ମେକିଂ ବ୍ଲକ୍ ବା ଘାସ ତିଆରି ବ୍ଲକ୍ ତିଆରି କରିବା ପାଇଁ ମଧ୍ୟ ସରକାରଙ୍କର ସହାୟତା ରହିଛି। ଘାସ ତିଆରି କରିବା ପାଇଁ ଆପଣଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦିଆଯିବ, ଯେଉଁଥିରେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ଛାଡ଼ ରହିଛି। ଆଉ ଗୋଟିଏ ଯୋଜନା ହେଲା PMFME, Prime Minister's Formalisation for ଫୁଡ୍ ପ୍ରୋସେସିଂ ଏଣ୍ଟରପ୍ରାଇଜ୍। ଏଇଥିରେ ଆପଣମାନଙ୍କର ପନିର ମେକିଂ, ପନିର ତିଆରି କରିବା ପାଇଁ, ଖୁଆ ତିଆରି କରିବା ପାଇଁ ଆପଣଙ୍କର ଯନ୍ତ୍ରପାତି ଯୋଗାଇ ଦିଆଯିବ। ଏଥିରେ ମଧ୍ୟ ସରକାରଙ୍କର 50% ସହାୟତା ରହିଛି। ଏହା ବ୍ୟତୀତ ଆମର MSME ବା ଆପଣଙ୍କର ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର କ୍ଷୀର ଜାତୀୟ ଦ୍ରବ୍ୟ ପ୍ରସ୍ତୁତ କରିବା ପାଇଁ, ଚକୋଲେଟ୍ ତିଆରି କରିବା ପାଇଁ ଆପଣଙ୍କୁ DIC ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ ଓ ସେଇଥିରେ ଜେନେରାଲ ବର୍ଗ ଲୋକମାନଙ୍କ ପାଇଁ 25% ଓ ଅନୁସୂଚିତ ଜାତି ଓ ଜନଜାତି ପାଇଁ ଆପଣଙ୍କର 33% ପର୍ଯ୍ୟନ୍ତ ଛାଡ଼ ରହିଛି। ଏଇସବୁ ହେଲା ଆପଣଙ୍କର ଗୋପାଳନ ବା ଆପଣଙ୍କର ଗାଈ ପାଳନ କରିବା ପାଇଁ ବିଭିନ୍ନ ସ୍କିମ୍ ରହିଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆପଣଙ୍କର 20ଟି ଗାଈ ବା ଆପଣ 20ଟି ବାଛୁରୀ ପାଳନ କରିବା ପାଇଁ ମଧ୍ୟ ଆପଣ 50% ପର୍ଯ୍ୟନ୍ତ ସବସିଡ଼ି ପାଇପାରିବେ। ତାହା ବ୍ୟତୀତ ଆପଣଙ୍କର ଘାସ ଆଚାର ତିଆରି କରିବା ପାଇଁ ମଧ୍ୟ ସବସିଡ଼ି ରହିଛି ଏବଂ ଆପଣଙ୍କର ମିଲ୍କ ପ୍ରୋସେସିଂ ୟୁନିଟ୍ ବା କ୍ଷୀରକୁ ଆପଣ କେମିତି ବ୍ୟବହାର କରି ବିଭିନ୍ନ ପ୍ରକାର ଛେନା, ପନିର ବା ଆପଣ ପ୍ୟାକେଟ୍ ଖର ତିଆରି କରିବା ପାଇଁ ସେଥିରେ ବି ଆପଣଙ୍କର ସହାୟତା ରହିଛି। ଏହା ବ୍ୟତୀତ ଆପଣଙ୍କର ଯଦି ଆପଣ ଗାଈ ଦାନା ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ବି ଆପଣଙ୍କର 50% ସବସିଡ଼ି ପର୍ଯ୍ୟନ୍ତ ସହାୟତା ରହିଛି। ଏତିକି ହେଲା ଆପଣଙ୍କର ଗାଈ ପାଳନରେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ସରକାରଙ୍କର ଗୋଟିଏ ନୂତନ ଯୋଜନା, ଯେଉଁଥିରେ କି ଏଇଟା ଆପଣଙ୍କର 5T ଅଣ୍ଡରରେ ବି ଆମର ଆସୁଛି। ଆପଣଙ୍କର ଏଇ ଯୋଜନାରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ତ ଚାଷୀ ଭାଇମାନଙ୍କୁ ଏଥିପାଇଁ ପ୍ରଥମେ ତିନି ଚାରୋଟି ଜିନିଷ ପ୍ରଥମେ ଯୋଗାଡ଼ କରିବାକୁ ପଡ଼ିବ। ପ୍ରଥମ ହେଲା ସେମାନଙ୍କର ଆଧାର କାର୍ଡ଼ ଥିବା ଦରକାର। ଦ୍ୱିତୀୟରେ ସେମାନଙ୍କର ଜମିର ପଟ୍ଟା ଓ ସ୍କେଚ୍ ମ୍ୟାପ୍ ଥିବା ଦରକାର। ଯଦି ନିଜର ଜମି ନାହିଁ, ତାହେଲେ ଆପଣ ଅନ୍ୟର ଜମିକୁ ଆପଣ 15 ବର୍ଷ ପର୍ଯ୍ୟନ୍ତ ଯଦି ଲିଜ୍ରେ ନେବେ, ତାହେଲେ ବି ଆପଣ ଏଇ ଛାଡ଼ ପାଇପାରିବେ। ତୃତୀୟ ହେଲା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରୋଜେକ୍ଟ କରିବା ପାଇଁ ଆପଣଙ୍କର ବ୍ୟାଙ୍କର ସମ୍ମତିପତ୍ର ଆବଶ୍ୟକ ପଡ଼େ ନାହିଁ। କିନ୍ତୁ 10 ଲକ୍ଷ ଟଙ୍କାରୁ ଯଦି ଅଧିକ ପ୍ରୋଜେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ବ୍ୟାଙ୍କରୁ ସମ୍ମତିପତ୍ର ବା କନସେଣ୍ଟ ଲେଟର୍ ଗୋଟେ ଆଣିବାକୁ ପଡ଼ିବ। ଏଇଥିପାଇଁ ଆପଣଙ୍କର ସରକାରୀ ହେଉ ବା ବେସରକାରୀ ହେଉ ବା ଗ୍ରାମୀଣ ବ୍ୟାଙ୍କ, ଯେଉଁଥିରୁ ବି ଆପଣ କନସେଣ୍ଟ ଲେଟର୍ ଆଣିଲେ ବି ସେଇଟା ଆପଣଙ୍କର ଏଲିଜିବିଲିଟି ହେବ। ଚତୁର୍ଥ ହେଲା ଆପଣଙ୍କୁ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ଗୋଟେ ଆଣିବାକୁ ପଡ଼ିବ, ଯେଉଁଟାକି ଆମେ କହୁ DPR ବା ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ, ଯେଉଁଟାକି ଆପଣ ସ୍ଥାନୀୟ ପ୍ରାଣୀ ଚିକିତ୍ସକ ଠାରୁ ଆଣିପାରିବେ ବା ଆମର OUTରୁ ପ୍ରଫେସରଙ୍କ ଠାରୁ ଆଣିପାରିବେ ବା ଯେକୌଣସି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ତାକୁ ତିଆରି କରିପାରିବେ। ତେଣୁ ଏଇ ତିନି ଚାରୋଟି ଜିନିଷ ପ୍ରଥମେ ସେମାନଙ୍କୁ ଯୋଗାଡ଼ କରିବାକୁ ପଡ଼ିବ। ତା ସହିତ ଆମର ଚାଷୀଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ତାଙ୍କର କାଷ୍ଟ ସାର୍ଟିଫିକେଟ୍, ଏଗୁଡ଼ା ବି ସେମାନଙ୍କୁ ଆମକୁ ଦେବାକୁ ପଡ଼ିବ। ଏଇ ଯୋଜନାଟି ଆପଣଙ୍କର ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନରେ ଆପ୍ଲାଏ କରିବାର 15 ଦିନ ଭିତରେ ସ୍ଥାନୀୟ ପ୍ରାଣୀ ଚିକିତ୍ସକ ଯାଇ ଜାଗାର ଫିଜିବିଲିଟି ରିପୋର୍ଟ ଦେବେ। ତାପରେ ସେଇଟା ପୁଣି ଯିବ ଆପଣଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପାଖକୁ। ସେ 15 ଦିନ ଭିତରେ ତାଙ୍କର ରେକମେଣ୍ଡେସନ୍ ଲେଟର୍ ଦେଇ ଆମର ଜିଲ୍ଲା କଲେକ୍ଟର ମ୍ୟାଡ଼ାମଙ୍କ ପାଖକୁ ସେଇଟା ପଠାଇବେ। ଜିଲ୍ଲାପାଳଙ୍କ ଅଧ୍ୟୟନରେ ଗୋଟେ DLSCC, district level scrutiny committee ଗୋଟେ ହେବ, ଯେଉଁଠିକି ସେମାନଙ୍କୁ ଗୋଟିଏ ଗୋ ହେଡ଼୍ ଲେଟର୍ ଦିଆଯିବ। ଏହି ପତ୍ର ପାଇବାର 2 ବର୍ଷ ପର୍ଯ୍ୟନ୍ତ ତା'ର ଭ୍ୟାଲିଡ଼ିଟି ରହିବ। 2 ବର୍ଷ ଭିତରେ ଆପଣ ଯେବେ ବି ପ୍ରୋଜେକ୍ଟ ନିଜର କମ୍ପ୍ଲିଟ୍ କରିବେ, ଆମର ଗୋଟେ ଟିମ୍ ଆପଣଙ୍କର ଯାଇ ଭିଜିଟ୍ କରିବେ। ଯଦି ଆପଣଙ୍କର ପ୍ରୋଜେକ୍ଟ କୋଟିଏ ଟଙ୍କା ଭିତରେ ହେଇଥିବ, ତାହେଲେ ଜିଲ୍ଲାର ଟିମ୍ ଯାଇ ତାକୁ ଭିଜିଟ୍ କରିବେ। ଯଦି କୋଟିଏ ଟଙ୍କାରୁ ଅଧିକ ହେଇଥିବ, ତାହେଲେ ଆପଣଙ୍କର ଏପିକଲ୍ରୁ ଜଣେ ମାନେ ନିୟୋଜିତ କରାଯିବ। ସେ ବି ଆସିବେ, ଜିଲ୍ଲା ଟିମ୍ ସହିତ ରହିବେ ଏବଂ ତାର ଆକଳନ କଲା ପରେ ତାଙ୍କର ସବସିଡ଼ିଟା ବ୍ୟାଙ୍କକୁ ଆସିଯିବ। ଏଇ ଯେଉଁ ସବସିଡ଼ି ସେମାନେ ନେବେ, ଏ ସବସିଡ଼ି ବ୍ୟାଙ୍କରକୁ ସିଧାସଳଖ ପହଞ୍ଚିବ ଏବଂ ତାହା ତାର ଟର୍ମ ଲୋନ୍ରେ ଯାଇ ଆଡ଼ଜଷ୍ଟ ହେଇଯିବ। ତେଣୁ ଅନ୍ୟ ଲୋନ୍ ଅପେକ୍ଷା ଏଇଟା ହେଉଛି ଆମର ଗୋଟେ, ଆମେ କହିପାରିବା ୟାକୁ ଗୋଟେ ଫ୍ରଣ୍ଟ ଏଣ୍ଡେଡ଼ ସବସିଡ଼ି, because ଆମର ଯେତେ ଅନ୍ୟ ସବୁ ସବସିଡ଼ି ରହିଛି, ସେସବୁ ହେଉଛି ବ୍ୟାକ୍ ଏଣ୍ଡେଡ଼, କାହିଁକିନା ଆପଣଙ୍କର ଲୋନ୍ ସୁଝିଲା ପରେ ଯାଇ ସେଇଟାକୁ ଆପଣ ପାଇପାରିବେ। ମାତ୍ର ଏଇଥିରେ ଆପଣଙ୍କର ଯେ ନିଜର କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରି ଯାହା ଆପଣ କରିବେ, ଧରନ୍ତୁ ଆପଣ ଗାଈ ଗୋଟେ ଗୁହାଳ କରିବେ ଏବଂ ଗାଈ କିଣିବେ, ତାର ଇନ୍ସୁରାନ୍ସ କରିବେ ଏବଂ ତାର କୂଅ ଖୋଳିବେ, ତାର ବାଉଣ୍ଡ୍ରି କରିବେ, ଏ ସବୁ ଗୁଡ଼ାକ ଆପଣଙ୍କର କମ୍ପ୍ଲିଟ୍ କଲା କ୍ଷଣି ଆପଣଙ୍କର 30 ଦିନ ଭିତରେ, ଆପଣଙ୍କର ମାନେ ଇଭାଲୁଏସନ୍ର 30 ଦିନ ଭିତରେ ଆପଣମାନେ ସବସିଡ଼ି ପାଇଯିବେ।
ଆମର ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବିରତିର।
ନୂଆ ସୂଚନା, ନୂଆ ଯୋଜନା, ନୂଆ କୌଶଳ ଜ୍ଞାନ।
ନୂଆ ସୂଚନା, ନୂଆ ଯୋଜନା, ନୂଆ କୌଶଳ ଜ୍ଞାନ।
ଚାଷୀ ଭାଇଙ୍କ ସେବାରେ ବ୍ରତୀ,
ଚାଷୀ ଭାଇଙ୍କ ସେବାରେ ବ୍ରତୀ।
ଆମ କୃଷି ଦର୍ଶନ, ଆମ କୃଷି ଦର୍ଶନ,
ଆମ କୃଷି ଦର୍ଶନ, ଆମ କୃଷି ଦର୍ଶନ।
ଚାଷବାସର ନୂଆ ଖବର, ସାରା ରାଇଜ ବଜାର ଦର।
କୃଷି ଦର୍ଶନ ବତାଇ ଦେ କେଉଁ ଚାଷରେ ଲାଭ ଜବର।
ଚାଷବାସର ନୂଆ ଖବର, ସାରା ରାଇଜ ବଜାର ଦର।
କୃଷି ଦର୍ଶନ ବତାଇ ଦେ କେଉଁ ଚାଷରେ ଲାଭ ଜବର।
ସେଇ ଫସଲ ଚାଷ ପାଇଁ କି,
ସେଇ ଫସଲ ଚାଷ ପାଇଁ କି
ଚାଷୀ ନିଏ ଯତନ, ଚାଷୀ ନିଏ ଯତନ,
ଚାଷୀ ନିଏ ଯତନ, ଚାଷୀ ନିଏ ଯତନ। ମାଛ ହେଉ କି ମଇଁଷି ଛେଳି, ମିଳଇ ଲାଭ କୁକୁଡ଼ା ପାଳି।
କୃଷି ଦର୍ଶନ ଫୋନିନ୍ତ ବାଟ ଦେଖାଏ ଉଆସ ଟାଳି।
ମାଛ ହେଉ କି ମଇଁଷି ଛେଳି, ମିଳଇ ଲାଭ କୁକୁଡ଼ା ପାଳି।
କୃଷି ଦର୍ଶନ ଫୋନିନ୍ତ ବାଟ ଦେଖାଏ ଉଆସ ଟାଳି।
ଚାଷରୁ ବେଶୀ ଲାଭ ପାଇକି,
ଚାଷରୁ ବେଶୀ ଲାଭ ପାଇକି
ଚାଷୀ ଦେଖେ ସପନ, ଚାଷୀ ଦେଖେ ସପନ,
ଚାଷୀ ଦେଖେ ସପନ, ଚାଷୀ ଦେଖେ ସପନ,
ଚାଷୀ ଦେଖେ ସପନ, ଚାଷୀ ଦେଖେ ସପନ।
ଦର୍ଶକ ବନ୍ଧୁ, କୃଷି କ୍ଷେତ୍ରରେ ସଫଳତା ଆମ ଚାଷୀ ଭାଇର ମୁହଁରେ ହସ ଫୁଟାଇଛି। କୃଷି କ୍ଷେତ୍ରରେ ଯେଉଁ ଚାଷୀ ଭାଇମାନେ ସଫଳତା ହାସଲ କରିପାରିଛନ୍ତି, ସେମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ସେମାନଙ୍କୁ ଦେଖି ଅନ୍ୟ ଚାଷୀ ଭାଇମାନେ ମଧ୍ୟ କୃଷି ପ୍ରତି ଆଗ୍ରହ ସୃଷ୍ଟି କରୁଛନ୍ତି। ଆଜି ଆସନ୍ତୁ ଜଣେ ସେମିତି ଚାଷୀ ଭାଇଙ୍କୁ ଭେଟିବା, ଯିଏକି କୃଷି କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି ଏବଂ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଦୈନନ୍ଦିନ ଖାଦ୍ୟରେ ଆମେ ସବୁଜ ତଟକା ପନିପରିବା ଖାଇଥାଉ, କାରଣ ଏଥିରେ ପ୍ରଚୁର ପରିମାଣର ଭିଟାମିନ୍ ରହିଛି, ଯାହାକି ଆମ ଶରୀର ପାଇଁ ବେଶ ଆବଶ୍ୟକ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ପନିପରିବାର ଚାହିଦା ପ୍ରାୟ ସବୁ ସମୟରେ ରହିଥାଏ। ଆଉ ଆବଶ୍ୟକତା ଥିବାରୁ ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ ପନିପରିବା ଚାଷକୁ ବ୍ୟବସାୟିକ ଭିତ୍ତିରେ କରୁଛନ୍ତି। ବର୍ଷର ସବୁ ସମୟରେ ସବୁଜ ତଟକା ପନିପରିବାର ଦାମ ବେଶ ଭଲ ରହିଥାଏ, ଯାହାକି ଆମ ଚାଷୀ ଭାଇକୁ ଅଧିକରୁ ଅଧିକ ଲାଭ ଆଣିଦେଇଥାଏ। ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ ପନିପରିବା ଚାଷକୁ ହିଁ ବ୍ୟବସାୟିକ ଭିତ୍ତିରେ କରୁଛନ୍ତି, ଯାହାଦ୍ୱାରା ଅଧିକରୁ ଅଧିକ ଲାଭ ପାଇପାରୁଛନ୍ତି, ଯାହାକି ସେମାନଙ୍କ ଜୀବନରେ ଆଣିଛି ପରିବର୍ତ୍ତନ ଆଉ ସେମାନେ ପାଇଛନ୍ତି ସଫଳତା। ସେହି ସଫଳ ଚାଷୀମାନଙ୍କ ମଧ୍ୟରୁ ସମ୍ବଲପୁର ଦୁଇ ଜଣ ହେଉଛନ୍ତି ଜନ୍ମଞ୍ଜୟ ସାହୁ ଏବଂ ଆଉ ଜଣେ ସଫଳ ଯୁବଚାଷୀ ହେଉଛନ୍ତି ଅନ୍ତର୍ଜାମୀ ଭୋଇ। ପନିପରିବା ଚାଷ କ୍ଷେତ୍ରରେ ଏହି ଦୁଇ ଚାଷୀଙ୍କ ସଫଳତା ସେମାନଙ୍କୁ ଆଣିଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ଜନ୍ମେଞ୍ଜୟ ଏଠାରେ ପନିପରିବା ଚାଷ କରନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠାରେ ସେ ପୋଟଳ ଏବଂ ଝୁଡ଼ଙ୍ଗ ଚାଷ ହିଁ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ସେ କିଭଳି ଝୁଡ଼ଙ୍ଗ ଚାଷ କରିଛନ୍ତି। ପ୍ରାୟ ଅଧା ଏକର ଜମିରେ ସେ ଝୁଡ଼ଙ୍ଗ ହିଁ ଲଗାଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ଉନ୍ନତ ଏବଂ ଆଧୁନିକ ଉପାୟରେ କୃଷି କାର୍ଯ୍ୟ, ଯାହାକି ଆମ ଚାଷୀ ଭାଇକୁ ଆଣିଦିଏ ସଫଳତା। ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ଏହି ସଫଳ ଚାଷୀ ଏଠାରେ ଧାଡ଼ିକୁ ଧାଡ଼ି ଏବଂ ଗଛକୁ ଗଛ ସଠିକ୍ ଦୂରତ୍ୱ ରଖି ଝୁଡ଼ଙ୍ଗ ଚାଷ କରିଛନ୍ତି ଏବଂ ଖତ ସାରର ପ୍ରୟୋଗକୁ ମଧ୍ୟ ସେ ବେଶ ଗୁରୁତ୍ୱ ଦେଇଛନ୍ତି, ଯାହାଦ୍ୱାରା ଭଲ ଉତ୍ପାଦନ ମଧ୍ୟ ହେଉଛି। ଦେଖନ୍ତୁ କିଭଳି ଗଛରେ ଭଲ ଫଳ ଧରିଛି।
ପନିପରିବା ଚାଷ କରିକରି ପରିବାର ଚଲାସି। ପନିପରିବା ମୁଖ୍ୟ ମୋର୍ ରୋଜଗାର। ପୋଟଲ୍ ଚାଷ କରିଛେ ଅଧା ଏକର, ତାର୍ ଭିତରେ ଝୁନଗା ଚାଷ କରିଛୁଁ ସେଥି ଅଧା ଏକର। ଝୁନଗା ଆମର୍ ଜଗାବାର୍ 3 ମାସ ହେଲାନ। ଆଉ ଲଗାଲା ବେଲେ ସୁପର, ପଟାସ, ଗ୍ରୁମର ଦେଇକରି ହନ୍ତା କରିଛୁଁ, ଜଗେଇଥିଲୁ।
ଚାଷୀ ଭାଇଟିଏ ନିଜର ଉତ୍ପାଦିତ ସାମଗ୍ରୀକୁ ବଜାରରେ ସଠିକ୍ ଦରରେ ବିକ୍ରି କରି ଲାଭ ପାଇଥାଏ। ତେବେ ଜନ୍ମଞ୍ଜୟ ମଧ୍ୟ ଏ ଦିଗକୁ ବେଶ ଗୁରୁତର ସହିତ ନେଇଛନ୍ତି। ନିଜର ଉତ୍ପାଦିତ ସାମଗ୍ରୀକୁ ସେ ସ୍ଥାନୀୟ ବଜାର ଏବଂ ବେପାରୀମାନଙ୍କୁ ସଠିକ୍ ଦରରେ ବିକ୍ରି କରି ଆସୁଛନ୍ତି। ଏଠାରେ ସେ ପ୍ରାୟ 10ରୁ 15 ହଜାର ଟଙ୍କା ଖର୍ଚ୍ଚ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରାୟ 25ରୁ 30 ହଜାର ଟଙ୍କା ଆୟ କରିବାରେ ସକ୍ଷମ ହୋଇଛନ୍ତି। ଆଗକୁ ଆହୁରି ଅଧିକ ଲାଭ ହେବ ବୋଲି ତାଙ୍କର ଆଶା ରହିଛି। ପ୍ରତି ଋତୁରେ ସେ ପ୍ରାୟ 40ରୁ 50 ହଜାର ଟଙ୍କା ଆୟ କରିବାରେ ସକ୍ଷମ ହୋଇପାରିଥିବା କୁହନ୍ତି।
ଏଇଟା ବାହାରିଲା ଦିନୁ 40-50 ଟଙ୍କା ବିକ୍ରି କରୁଥିଲୁ। ବେପାରୀମାନଙ୍କୁ ଦେଲେ ଟିକେ କମ୍ ଦେସୁଁ। ମୋର୍ ଝୁନଗା ଜଗାବାର୍ ଲାଗି 7-8 ହଜାର ଟଙ୍କା ଖର୍ଚ୍ଚ ହେଇଛେ। ବିକ୍ରି ବର୍ତ୍ତମାନ 25ରୁ 30 ହଜାର ହେଇସାରିଛି। ଆଉ 12-13 ହଜାର ହେବା ବୋଲି ମୋର ଗୋଟେ ଆଶା ଅଛି।
ସଫଳ ଯୁବଚାଷୀ ଅନ୍ତର୍ଜାମୀ ଭୋଇ, ଏ ହେଉଛି ତାଙ୍କର କୃଷି କ୍ଷେତ୍ର। ପାଠପଢ଼ା ସରିବା ପରେ ଚାକିରି ପଛରେ ନ ଗୋଡ଼ାଇ ସେ କୃଷିକୁ ନିଜର ଜୀବନ ଜୀବିକା ଭାବେ ଗ୍ରହଣ କରିଛନ୍ତି। ଆଉ ଏହି କୃଷି ହିଁ ତାଙ୍କ ଜୀବନରେ ଆଣିଦେଇଛି ପରିବର୍ତ୍ତନ। ସେ ପାଇଛନ୍ତି ସଫଳତା। ସେ ଏଠାରେ ବାଇଗଣ ଚାଷ କରୁଛନ୍ତି। ବାଇଗଣ ଚାଷକୁ ସେ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି। ଦୀର୍ଘ 5 ବର୍ଷ ହେବ ସଫଳତାର ସହିତ ସେ ଆଧୁନିକ ପ୍ରଣାଳୀରେ ବାଇଗଣ ଚାଷ କରି ବେଶ ଭଲ ଉତ୍ପାଦନ କରିବା ସହିତ ଲାଭ ମଧ୍ୟ ପାଇପାରିଛନ୍ତି। ଖତ ସାରର ପ୍ରୟୋଗ, ଜଳସେଚନ ଏବଂ ଔଷଧ ସିଞ୍ଚନ ପ୍ରତ୍ୟେକ ଦିଗକୁ ସେ ଗୁରୁତ୍ୱ ଦେଉଥିବାରୁ ବେଶ ଭଲ ଉତ୍ପାଦନ ମଧ୍ୟ ହେଉଛି। ସପ୍ତାହକୁ ସେ ପ୍ରାୟ 3ରୁ 4 କୁଇଣ୍ଟାଲ ବାଇଗଣ ଉତ୍ପାଦନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 15,000 ଟଙ୍କା ଖର୍ଚ୍ଚ କରି ଏଥିରୁ 30ରୁ 35 ହଜାର ଟଙ୍କା ଆୟ କରିବାରେ ସକ୍ଷମ ହୋଇଛନ୍ତି। ତେବେ କୃଷି କ୍ଷେତ୍ରରେ ନିଜର ସଫଳତା ବିଷୟରେ ଯୁବଚାଷୀ ଅନ୍ତର୍ଜାମୀ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କଠାରୁ ଶୁଣିବା।
ପନିପରିବା ଚାଷ ମୋର୍ ମୁଖ୍ୟ କାମ ଏ। ମୋର୍ ପନିପରିବା ଚାଷ କରବାରଟା 5-6 ବର୍ଷ ଖଣ୍ଡେ ହେଇଗଲାନ। ଆଉ ପ୍ରତ୍ୟେକ ବର୍ଷ ମୁଇଁ ବାଇଗଣ ଚାଷକେ ମୋର୍ ମୁଖ୍ୟ ଚାଷ ବୋଲି ଭାବିକିରି ମୁଇଁ ଅଧା ଏକଡ଼ ଚାଷ କର୍ସି। 3 ମାସ ଖଣ୍ଡେ କାମ କରବାର୍ ଲାଗି ସାର୍ ଔଷଧ ଦ୍ୱାରା ମୁଇଁ କାମ କରିକି ଗଛକେ ବଡ଼ କରିକି ତାପରେ ଫଲ୍ ଆରମ୍ଭ ହେଲା 3 ମାସ ପରେ। ବର୍ତ୍ତମାନ ଏଖିନି ବାଇଗଣ ଫଲୁଛେ, ଭଲ୍ ପରିମାଣରେ ଆଉଛେ ବାଇଗଣ। ଆଉ ଦିନେ ଛଡ଼ା ଦିନେ ତୁଲିକରି କୁଇଣ୍ଟାଲ ଲେଖା ତୁଲା ତୁଲି ହଉଛେ। ହପ୍ତାକ ହାରାହାରି ହିସାବ କଲେ 3-4 କୁଇଣ୍ଟାଲ ନୁ ବାହାରି ପଡ଼ୁଛେ। ବାଇଗଣ ଚାଷରେ ଖର୍ଚ୍ଚ ମୁଇଁ କରିଛେଁ 15,000 ଖଣ୍ଡେ। ଆଉ ଲାଭ ଏବେ ଯାକି ବର୍ତ୍ତମାନ ହିସାବ କଲେ 30-35 ହଜାର ହେଇଗଲାନ। ଫିର୍ ଆଗକେ ବିକମି।
କୃଷି କ୍ଷେତ୍ରରେ ସମ୍ବଲପୁର ଏହି ଦୁଇ ଚାଷୀଙ୍କ ସଫଳତା ଆମ ସମସ୍ତଙ୍କ ପାଇଁ ଉଦାହରଣ। କୃଷିରେ ଯେ ରହିଛି ସଫଳତା ଏବଂ କୃଷିରେ ଜୀବନ ଜୀବିକା ହୋଇପାରେ ଏବଂ ଜୀବନରେ ପରିବର୍ତ୍ତନ ଧାରା ଆଣିପାରେ, ତାହା ଏହି ଚାଷୀମାନେ ପ୍ରମାଣ କରି ଦେଖାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଶେଷ କରିବାର ସମୟ ହୋଇଛି। ମୁଁ ଆପଣମାନଙ୍କ ଠାରୁ ବିଦାୟ ନେବି, କିନ୍ତୁ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ କହି ରଖିବି ଯେ ଆପଣଙ୍କୁ ଆମର କୃଷି ଦର୍ଶନ କାର୍ଯ୍ୟକ୍ରମ କିଭଳି ଲାଗିଲା ସେ ନେଇ ଆପଣଙ୍କର ସୁଚିନ୍ତିତ ମତାମତ ଚିଠି ଲେଖି ଆମକୁ ନିଶ୍ଚୟ ଜଣାନ୍ତୁ। ଚିଠି ଲେଖିବା ପାଇଁ ଆମର ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମର ଇମେଲ୍ ଆଡ୍ରେସ୍ ହେଉଛି kdbbsr@hotmail.com।